ଅନ୍ନଦାତା ତ ଶ୍ରମିକ ଆଧୁନିକ ସଭ୍ୟତାର ନିର୍ମାତା ଅଟନ୍ତି। ଏମାନେ ଯେତେବେଳେ ରୁଦ୍ର ରୂପ ଧରନ୍ତି, ସେତେବେଳେ ଦୁନିଆରେ ଆସେ ସୁନାମି। ସେହିପରି ବୌଦ୍ଧ ଜିଲ୍ଲା ପାଇଁ ସରକାର ଲକ୍ଷ୍ମୀ ବସ୍ ଲଞ୍ଚ କରିଥିବା ବେଳେ ହଜାର ହଜାର ଚାଷୀ ଓ ଶ୍ରମିକଙ୍କ ଗର୍ଜନରେ କମ୍ପି ଉଠିଥିଲା ସମଗ୍ର ବୌଦ୍ଧ ସହର। ଏକ ବିଶାଳ ଶୋଭାଯାତ୍ରାରେ ବୁଟୁପାଲି ହାଇସ୍କୁଲ ପଡ଼ିଆରୁ ବାହାରି ସହର ପରିକ୍ରମା କରି ସେମାନେ ପହଞ୍ଚିଥିଲେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ। ଚାଷୀ ନେତା ତଥା ବିଶିଷ୍ଟ ସମାଜସେବୀ ଇଞ୍ଜିନିୟର ବିକାଶ ଚନ୍ଦ୍ର ମହାକୁଲଙ୍କ ନେତୃତ୍ୱରେ ଗତ ଫେବୃଆରୀ 15 ତାରିଖରୁ ହରଭଙ୍ଗା ବ୍ଲକର ତଳଗାଁରୁ ବାହାରି ବୌଦ୍ଧ ଚାଲ ଅଭିଯାନରେ 8 ଦିନ ବ୍ୟାପୀ ବିଭିନ୍ନ ଗ୍ରାମ ପଞ୍ଚାୟତ ମଧ୍ୟ ଦେଇ ପଦଯାତ୍ରା କରି ହଜାର ହଜାର ଚାଷୀ ଓ ମୂଲିଆଙ୍କ ସମର୍ଥନରେ ରାଲି ପହଞ୍ଚିଥିଲା ବୌଦ୍ଧଠାରେ। ହଜାର ହଜାର ପୁରୁଷ ଓ ନାରୀଙ୍କ ସମାଗମ ଦେଖି ଲାଗୁଥିଲା ସତେ କି କୌଣସି ରାଜନୈତିକ ଦଳର ବିରାଟ ରାଲି ଚାଲିଛି। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗର୍ଜିଥିଲେ ଇ ମହାକୁଲ ଓ ଅନ୍ୟତମ ଚାଷୀ ନେତା ଲୁଲୁ ଭାଇ। ତେବେ ସେମାନଙ୍କର 11 ଦଫା ଦାବି ପୂରଣ କରିବା ପାଇଁ ସେମାନେ ସମସ୍ତେ ଏକାଠି ହୋଇ ଏଠାରେ ରାଲି କରିଥିଲେ। ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ରାଲି ଆହୁରି ଦୀର୍ଘ ଦିନ ଧରି ଚାଲିବ ବୋଲି କହିଛନ୍ତି ସମାଜସେବୀ ବିକାଶ ଚନ୍ଦ୍ର ମହାକୁଲ।
ଦେଖନ୍ତୁ, ଆଜି ଆମର ପଦଯାତ୍ରାର ଶେଷ ଦିନ। ଆଜି ପଦଯାତ୍ରାକୁ 7 ଦିନ ପୁରିଲା। 15 ତାରିଖ, 15 ଫେବୃଆରୀ ଗୁରୁବାର ଦିନ ଆମେ ତଳଗାଁରୁ ଏ ପଦଯାତ୍ରା ଆରମ୍ଭ କରିଥିଲୁ। ଜିଲ୍ଲାର ଗଣିତ କୃଷକ, ଶ୍ରମିକ, ରାଜମିସ୍ତ୍ରୀ, ଭତ୍ତାଧାରୀ, କିଡ଼ନୀ ରୋଗୀ ପ୍ରପୀଡ଼ିତ ଅଞ୍ଚଳର ଲୋକମାନେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଆପଣ ଜାଣିଛନ୍ତି, ଚିର ମରୁଡ଼ି ପ୍ରପୀଡ଼ିତ ହରଭଙ୍ଗା ବ୍ଲକକୁ ସରକାର ଆଜି ପର୍ଯ୍ୟନ୍ତ ନା ବିଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ଦେଇପାରିଲେ, ନା ଚାଷ କ୍ଷେତକୁ ପାଣି ଦେଇପାରିଲେ। ହରଭଙ୍ଗା ବ୍ଲକ ଯଦିଓ ମହାନଦୀ କୂଳରେ ଅବସ୍ଥାପିତ, ତଥାପି ସରକାର ଆଜି ପର୍ଯ୍ୟନ୍ତ ଇଞ୍ଚେ ଜମିକୁ ମଧ୍ୟ ଜଳସେଚନ ସୁବିଧା ଯୋଗାଇ ପାରିଲେ ନାହିଁ, ଯାହାଫଳରେ ଚଷା ପିଲା ଆଜି ଦାଦନ ଖଟୁଛି ବିଦେଶରେ ଯାଇକିନା। ଏହାଠାରୁ ବଳି ବିଡ଼ମ୍ବନାର ବିଷୟ ଆଉ କିଛି ନ ହୋଇପାରେ। ଏହା ହେଉଛି ପ୍ରଥମ। ଦ୍ୱିତୀୟ ନମ୍ବର, ଅଲଗା ରାଜ୍ୟରେ ଭତ୍ତା 3000, 4000 ପାଉଥିବା ବେଳେ ଆମେ କ'ଣ ପାପ କରୁଛୁ ଓଡ଼ିଶାବାସୀ? କ'ଣ ପାଇଁ ଆମକୁ 500ରୁ 1000 ଟଙ୍କା ସରକାର ଦେବେ? ସେମାନେ କେଉଁ ପୁଣ୍ୟ ବଳରେ 3000ରୁ 4000 ଟଙ୍କା ଭତ୍ତା ପାଉଛନ୍ତି ବାହାର ରାଜ୍ୟ ଲୋକ? ଆମେ କ'ଣ ପାଇଁ 500ରୁ 1000 ଟଙ୍କା ପାଇବୁ? ଏହା ହେଉଛି ଆମର ଦାବି। ତୃତୀୟ ଦାବି, ଦେଖନ୍ତୁ, କଣ୍ଡରା କାଚପାଜୁ ବୋଲି ଯେଉଁ ଗାଁ ଅଛି, ସାଲଗାଁ, ସେଇ ଗାଁମାନଙ୍କୁ, 8ରୁ 10ଟି ଗାଁକୁ ବର୍ତ୍ତମାନ ସୁଦ୍ଧା ଗମନାଗମନର ଅବ୍ୟବସ୍ଥା ଅଛି। ରାସ୍ତା ନାହିଁ, ବିଜୁଳି ନାହିଁ। ଲୋକମାନେ ଯେଉଁ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି, ତାହା ଯିଏ ଯିବ ସେ ଦେଖିଲେ ଜାଣିବ, ଅଲଗା ଲୋକ ଜାଣିପାରିବେ ନାହିଁ। ଏଇ ହେଉଛି ଆମର ତୃତୀୟ ଦାବି। ଚତୁର୍ଥ ଦାବି, ହରଭଙ୍ଗା ଠାରୁ ଧଳପୁର ପର୍ଯ୍ୟନ୍ତ ସ୍ୱାଧୀନତାର 75 ବର୍ଷ ପରେ, 76 ବର୍ଷ ପରେ ମଧ୍ୟ ସରକାର ସାଧାରଣ ଗୋଟେ ରାସ୍ତା ଖଣ୍ଡେ ବନେଇ ପାରିଲେ ନାହିଁ। ଯେଉଁ ପ୍ରକାର ରାସ୍ତା ହେଇଛି, ଆଣ୍ଠୁଏ ଆଣ୍ଠୁଏ ଗାତ, ପ୍ରତ୍ୟେକ ଦିନ ଦୁର୍ଘଟଣା, ଲୋକମାନେ, ସାଧାରଣ ଲୋକ, ଜନଜୀବନ ଏଥିରେ ମୃତାହତ ହେଉଛନ୍ତି।
ଏଇଟା ପୁରା ଆଜ୍ଞା, ଆମେ ଚାଷୀ ହିସାବରେ କହୁଛୁ, ପୁରା ପାଣି ପଡ଼ିକି ଚାରିଗାର ଦେଇକି କ୍ଷେତ ପାକିକି ଏଇ 2 ମାସ ହିଁ ରୋଇବାର ସମୟ। ଏବେ ହିଁ ରୋଇବୁ। ଏଇ 2 ମାସ ଭିତରେ ଆମର ଦାବି ହାସଲ କରିକି ଯିବୁ। 15 ଦିନ ଟାଇମ୍ ଦେବୁ। ଯେହେତୁ ଆମେ ମାଲିକ, ସେମାନେ ସେବକ। ତେଣୁ 15 ଦିନ ଆମେ ଚେତା କହିଗଲେ 15 ଦିନରେ ଆମେ କହିବାର କିଛି ନାହିଁ। 15 ଦିନ ନହେଲେ ଆନ୍ଦୋଳନ ଫାନ୍ଦୋଳନ କିଛି ନାହିଁ। ଡାଲି ଚାଉଳ ଧରିକି ଆସିବୁ। ଏଠି ପୁରା ବହୁତ ଟାଉନରେ ଟେଣ୍ଟ ମରା ହବ। ଆମେ ଖାଇବୁ, ରହିବୁ, ଯିବୁ, ଦିଲ୍ଲୀ ଭଳିଆ କରିବୁ। ଏଥିପାଇଁ ପ୍ରଶାସନ ଦାୟୀ ରହିବ। 500 200 ମରିବ, ନହେଲେ ଦାବି ଧରିକି ଯିବୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।